ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ସାମ୍ନାରେ ଏକ ବଣିଟିଏ ଉଡ଼ି ଯାଉଥିବାବେଳେ ଏକ ଦ୍ରୁତଗାମୀ କାରରେ ବାଜି ଆଘାତ ପାଇଥିଲା। କିନ୍ତୁ ସେଠାରେ ଉପସ୍ଥିତ ଥିବା ଓଡ଼ିଶା ପୋଲିସ କର୍ମଚାରୀ ଶ୍ରୀଯୁକ୍ତ ରତ୍ନାକର ବେହେରା ସେଠାରୁ ଆସି ସେହି ଆଘାତପ୍ରାପ୍ତ ବଣିଟିକୁ ଉଦ୍ଧାର କରି ପାଣି ପିଆଇ ତାର ସେବା ଶୁଶ୍ରୂଷା କରିଥିଲେ ଏବଂ କିଛି ସମୟ ପରେ ସେହି ବଣିଟି ମୁକ୍ତ ଆକାଶରେ ଉଡ଼ି ଯାଇଥିଲା। ଯାହା ହେଉ, ଆଜି ବି ବଞ୍ଚି ରହିଛି ମଣିଷର ମଣିଷ ପଣିଆ। ସେହି କଥାକୁ ସାକାର କରିଛନ୍ତି ଆଜି ବେଗୁନିଆ ଥାନା କର୍ମଚାରୀ ରତ୍ନାକର ବେହେରା ଏବଂ ଏହି ମହତ୍ କାର୍ଯ୍ୟ ଦେଖି ସ୍ଥାନୀୟ ଲୋକମାନେ ଶ୍ରୀଯୁକ୍ତ ବେହେରାଙ୍କ ପଶୁପକ୍ଷୀମାନଙ୍କ ପ୍ରତି ଥିବା ପ୍ରେମକୁ ଦେଖି ଢେର ପ୍ରଶଂସା କରିଥିଲେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ବଞ୍ଚିଯିବ ସାର୍।